ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ତାଳବାହାଲ ପଞ୍ଚାୟତରେ ଜଳ ଯୋଗାଣ ବିଭାଗରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କର ମୃତଦେହ ମିଳିଛି। କର୍ମଚାରୀ ଜଣକ ହେଲେ ଭାସ୍କର ଛତ୍ରିଆ। ଭାସ୍କରଙ୍କ ମୃତଦେହ ଧୁନକେଡ଼ା ପତ୍ରଫଡ଼ି କଲଭଟ ନିକଟରୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକେ ମୃତଦେହକୁ ଉଦ୍ଧାର କରି ସଇଁତଳା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ପରିବାର ଲୋକେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ପରିସରରେ ଶବ ରଖି ଧାରଣା ଦେଇଛନ୍ତି। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରିବାରର ଜଣକୁ ନିଯୁକ୍ତି ଦେବା ସହ ଜାତୀୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 20,000 ଟଙ୍କା ଓ ମଧୁବାବୁ ପେନ୍ସନ୍ ଯୋଜନା ସାମିଲ କରିବା ପାଇଁ କହିବା ପରେ ଧାରଣାରୁ ଉଠିଛନ୍ତି। ଏହି ସମୟରେ ସଇଁତଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ, ଜଳ ଯୋଗାଣ ବିଭାଗ ଯନ୍ତ୍ରୀ ପ୍ରଭାତ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, P9 News Odia.